ପିଇବା ପାଇଁ ସେମାନେ ନା?
ନା, ସେଟା ମାଛ ଛଡ଼ା ହବ।
ଓହୋ, ଏଇଠି ମାଛ ଛାଡ଼ିବେ। ସେଠି?
ସେଟାରେ ମାଛ ଅଛି ବା ଏବେ ବି।
ଓ, ଅଛନ୍ତି ଭିତରେ?
ହେବା ମାଛ।
ଆଚ୍ଛା, ଏଇଠି ସବୁ ଛୋଟ ମାଛ ସବୁ ଅଛି।
ହୁଁ।
ହଁ, ଠିକ ଅଛି। ଆଉ ସେଇଟା?
ସେଟାରେ ବି ମାଛ।
ମାନେ ଏମିତି ଲେବରେ କେତେ ଦିନ ଲାଗିଛି ଏଇଟା ତିଆରି କରିବା ପାଇଁ?
ମୁଁ ଗୋଟେ ଦିନ।
ଗୋଟେ ଦିନରେ ଆସିକି ସବୁ ରେଡି କରିଦେଇଛନ୍ତି ତ? ବହୁତ ସୁନ୍ଦର ପଦକ୍ଷେପ। ଯାହା ହଉ, ଭଦ୍ରକ ପାଇଁ ଗୋଟେ ଭଲ ଇଏ, ଯୋଉଟାକି ବେକାରୀ ସମସ୍ୟା ଦୂର କରିବା ପାଇଁ ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ। ପ୍ରାଣୀ ସମ୍ପଦ ଦ୍ୱାରା ପ୍ରାଣୀମାନେ ବି ଉପକୃତ ହେଉଛନ୍ତି। ତାପରେ ବି ଆମର ସମସ୍ତେ ଜୀବଜନ୍ତୁ ପାଳିବା ପାଇଁ ବି ଇଣ୍ଟରେଷ୍ଟେଡ୍ ହେବେ ୟା ଦ୍ୱାରା, ନୁହେଁ କି? ଭଲ ହେଇଛି, ବହୁତ ବଢ଼ିଆ। ଗୋଟେ ସରକାରଙ୍କର ସୁନ୍ଦର ପ୍ରୟାସ। ବହୁତ ଧନ୍ୟବାଦ।
ପ୍ରିୟଦର୍ଶିନୀ ସାହୁ, ସୁମିତ୍ରା ପଣ୍ଡାଙ୍କ ପରେ ପରେ ପ୍ରିୟଦର୍ଶିନୀ ସାହୁ।
କଣ ଏଇ ଯୋଉ ଘାସ ଲାଗୁଛନ୍ତି ବୋଧେ?
ଖଗେଶ୍ୱର ମାଝୀ।
ତ ସିଏ ମୋତେ ସିଡ୍ ଗ୍ରୋଅର ବିଷୟରେ କହିଲେ। ତ ମୁଁ ଖାଲି ବଡ଼ ମାଛ ଚାଷ କରୁଥିଲି, ଗାଁ ଚାଷ କରୁନଥିଲି। ସାର୍ଙ୍କୁ ଇନ୍ସପାୟାର ହେଲା।